ହ୍ୟାଲୋ ଫ୍ରେଣ୍ଡ, ଜୁହାର, ଜୟ ମା ସମଲେଇ। କେନ୍ତା ଅଛନ୍ ଆପଣମାନେ? ଆଶା କରୁଛେଁ ନିଶ୍ଚୟ ବଢ଼ିଆ ସେ ଥିବେ। ତ ଫ୍ରେଣ୍ଡ ଦେଖୁନ୍, ମୁଇଁ ନା ଆଜ୍ ସକାଲେ ଯାଇଥିଲି ମର୍ଣ୍ଣିଂ ୱାକ୍ କରିକେ ଯେ। ତ ଆଜ୍ ଲେକିନ୍ ବହୁତ ଦୂରକେ ପଲେଇଥିଲି। ତ ଗାଇଜ୍ ଜାନିଛନ୍, କୁକୁର ଦଳଟେ ଥିଲେ ଯେ ବାପରେ, ମାନେ ଡର ଲାଗିଗଲା ଦେଖିକରି। ଆଉ ହିଆଡ଼େ ବିଲକୁଲ ନାଇଁ ଯାଉ। ଆକ୍ଚୁଆଲି ଆପଣମାନେ ବି ଅନ୍ଧାର ରାତିରେ ଯିବେ ନା, ଯେନେ କୁକୁର ଦଳ ଥିବେ ନା, ଟିକେ ସାବଧାନ ହେବେ। ଚାବଲେ କେତେ କାଣା ବିମାରୀ ହେସି ଆପଣ ଜାଣିଛନ୍। ମଣିଷ କେତେ ହାନିକାରକ କୁକୁର ଚାବଲେ ଜାଣିଛନ୍। ନିଶ୍ଚୟ ଭ୍ୟାକ୍ସିନ୍ ନେବେ। ଆଉ କୁକୁର ଆମ୍ପୁଡ଼ି ବି ଦେଇଥିବା ହେଲେ ବି ଯାଇକରି ଡକ୍ଟରକେ ପଚାରିକିରି ଭ୍ୟାକ୍ସିନ୍ ସିଓର ନେବେ। ତ ଖାଲି କୁକୁର ଚାବବାରଟା ଆପଣମାନେ ନାଇଁ ଭାବନ୍, ତାମାନେ କୁକୁର ବାଗିର ହିଁ ହେଇଯିମା। କୁକୁର ଯେନ୍ତା ଭୁକ୍ସି, କୁକୁର ବାଗି, କୁକୁର କେନ୍ତା ପାଗଲ ବାଗିର ହେସି ନା, ହେନ୍ତା ହିଁ। ଆକ୍ଚୁଆଲି ସେ ଜିନିଷଟା ନା ଆମର୍ ଦିମାଗକେ ଚଢ଼ି ଯାଏସି, ଜାଣିଛ ନା। ତ ପୁରା କେୟାରଫୁଲି ରହିବେ ଆଉ ବିଲକୁଲ ଲୁକାବେ ନାଇଁ, ଭ୍ୟାକ୍ସିନ୍ ସିଓର ନେବେ। ତ ଗାଇଜ୍, ଆଉ ଇଆଡ଼େ ମୁଇଁ ନାଇଁ ଯାଏ। ଆଉ ଏନ୍ତା କରି ଆମର୍ ସେନେ ଗାଁନେ ମୁଇଁ ଯାଇଥିଲି ଗୁଟେ କାକି, ଆମର୍ ପାଖର୍ ପଡ଼ିଶା କାକି ଘର, ତାଙ୍କର୍ ସାଙ୍ଗେ। ତ ଜାଣିଛନ୍, ସେନେ ବି କୁକୁର ଗୁଟେ ମତେ ଆଟାକ୍ କରୁଥାଏ ନ। ତ ମୋର୍ ପାଖେ ଥିଲା ବହୁତ ସାରା ଗିଟି, ଜାଣିଛନ୍, ଗିଟି ତାର୍ ଉପରେ, କୁକୁର ଉପରେ ଫିକୁଛେଁ, ଫିକୁଛେଁ, ଭୁକୁଛେ, ଭୁକୁଛେ, ଜୋର ଭୁକୁଛେ। ହେଲେ ବି ମୁଇଁ ଦମ୍ ମାନେ ମୁଇଁ ହାରିନି, ମୁଇଁ ଡରିନି ସେ କୁକୁରକେ। ଯେ ଗୁଟେ ଜଣଙ୍କର ଘରର ପୋଷା କୁକୁର ଥାଏ, ଲେକିନ୍ ମୁଇଁ ଯଦି ନାଇଁ ମାରିଥିତି ନା, ମତେ ଆସିକିରି ହାଲକି ଦେଇଥିତା। ତ ମୁଇଁ କହିଲି, ମୋର୍ ହାତ ଦୁଖେଇ ଗଲାନ, କମ୍ ସେ କମ୍ ମୁଇଁ 100 ନୁ ବେଶୀ ମାରିଥିବି ଗିଟି ଚୁଟି ପଲେଇଥିଲି। ତ ଗାଇଜ୍ ଜାଣିଛ, ଯିବାଟା କିଛି ବି ବଡ଼ କଥା ନୁହେଁ, ଲେକିନ୍ ସାବଧାନ ସହିତ ଯିବାର କଥା। ଆମେ ମର୍ଣ୍ଣିଂ ୱାକ୍ କର୍ମା, ନିଶ୍ଚୟ କର୍ମା, ଦେହକେ ଆମର୍ ଦେଖବାର୍ ଅଛି। ତ ମୋର୍ ଜୀବନ ଥି ନା ଏ ଦିନଟାକେ ମୁଇଁ କେଭେ ବି ନାଇଁ ଭୁଲି ପାରେ। ଆଉ ଯେନ୍ ମାନେ କୁକୁର ହାବଡ଼େ ପଡ଼ିଥିବେ ନା, ସେମାନେ ହିଁ ମୋର୍ ଦୁଃଖଟାକେ ଜାନିପାରିବେ। ମାନେ ସେତେବେଲେ ନା ଆକ୍ଚୁଆଲି ଡରବାର୍ କଥା ନାଇଁ, ଯେନ୍ତା ମାନେ ତାକୁ ମାନେ ସାମ୍ନା କରିକେ ଯେ ପଡ଼ବା ଆଉ ନିଜକେ ବଚେଇକେ ଯେ ପଡ଼ବା। ତ ଗାଇଜ୍ ଚାଲୁନ୍, ଇହାଦେ ଟାଇମ୍ ହେଇଗଲାନ ମନ୍ଦିରର, ମନ୍ଦିରକେ ଯିମା ଟିକେ। ଆଜ୍ ସୋମବାର ଆଏ, ତ ମୁଇଁ ଯେନ୍ ମନ୍ଦିର ଯିସି, ଚାଲୁନ୍ ମନ୍ଦିରକେ ଯିମା, ଟିକେ ପୂଜାପୂଜି କରିକିରି ଆସ୍ମା। ପୂଜା କଲେ ନା ମନଟା ବହୁତ ଶାନ୍ତି ଲାଗ୍ସି। ବାବା ପାଖେ ଆସିଲେ ମୋର୍ ଜୀବନରେ ଯେତ୍କି ସମସ୍ୟା ଥିସି ନା, ସବୁ ପ୍ରୋବ୍ଲେମ୍, ସବୁ ସମସ୍ୟାର ସମାଧାନ ହେଇଯିସି। ଆପଣମାନେ ବି ମନ୍ଦିର ଯିବେ ଟିକେ, ନିଶ୍ଚୟ ଦେଖିବେ ଶାନ୍ତି ଲାଗ୍ବା। ଆଉ ଭଗବାନ ଏନ୍ତା ନା ସମସ୍ତଙ୍କର ଦୁଃଖ ମାନେ ଜାନି ପାରସନ୍, କାହାର ମନେ କାହାକେ କାଣା ଦରକାର ସେ ହିଁ ଜାନି ପାରସନ୍। ଅନ୍ୟମାନକେ ମାଗବାର ଅପେକ୍ଷା ନା ଭଗବାନର ଦରବାର ଥି ମାଗବାର କଥା, ଜାନିଛନ୍ ନା। କାହାରି ପାଖେ ହାତ ନାଇଁ ପକାତାବେ, ଲେକିନ୍ ବାବାଙ୍କର ଦରବାର ନେ ଯାଇକିରି ମୁଡ଼ିଆଟେ ମାରବେ, ଜଲ ଚଢ଼ାବେ। ତ ମୁଇଁ ନଡ଼ିଆ ଫଟେଇ ଫୁଟା କରି, ଫୁଲ୍ ଚଢ଼େଇ ଚଢ଼ା କରି ବଢ଼ିଆ ସେ ପୂଜା କଲି ଶାନ୍ତି ମନ ଥି। ଆଉ ତେହେରୁ ଆସିଗଲି, ଟିକେ ବ୍ରେକ୍ଟା ଢିଲା ଥିଲା ନା, ଟିକେ ଦେଖେଇକା ଯେ ସାଇଡ଼୍ରେ ଦୁକାନ ଥି, ଗ୍ୟାରେଜ ଥି। ତ ଏଇ ଯିମା, ଇହାଦେ ଯିମା ଟିକେ ଘରକେ ଯାଉଛେ। ଘରକେ ଆସିଲା ପରେ ମୁଇଁ ବନେଇଦେଲି ପରାଠା, ଆଉ ତାର୍ ସାଙ୍ଗେ ସାଙ୍ଗେ ମସ୍ତ ସବଜି, ମାନେ ଗୋଟେ ଭଜା, ସବୁ ଯେନ୍ ଯେନ୍ ସବଜି ମିଲୁଛି ହେତା। ଆପଣମାନେ ଜାଣିଛନ୍ ସବଜି କେତେ ପ୍ରକାର ମିଲୁଛି, ମଟର ସେମି ତ ମିଲୁଛି, ମଟର ଯେ କେନ୍ କେନ୍ ସବଜି ଥି ନାଇଁ ପଡ଼ବାର୍ କହ। ତ କୋବି, ବିନ୍ସ, ମଟର, ଆଲୁ, ପାତଲଘଣ୍ଟା ସବୁ ଦେଇକିରି ବଢ଼ିଆ ପୁରା ଚୋଖା, ପୁରା ତିଖା ସବଜି। ମୁଇଁ ବହୁତ ମିର୍ଚା ଖାଇସି, ମତେ ନା ମିର୍ଚା ମାନେ ବେଶୀ ମିର୍ଚା ନାଇଁ, ମିଡ଼ିୟମ୍ ମିର୍ଚା ଖାଇସି। କିନ୍ତୁ ମାନେ ମୁହଁକେ ରୁଚଲା ବାକି ହେନ୍ତା ହିଁ, ହୁସ୍ ହାସ୍ ହେନ୍ତା ମିର୍ଚା ମୁଇଁ ନାଇଁ ଖାଏ, ମୁଇଁ ନାଇଁ ଖାଏ। ତ ଗାଇସ୍ ଦେଖୁନ୍, ତାର୍ ସାଙ୍ଗେ ସାଙ୍ଗେ ଲଞ୍ଚର ବି ସବୁ ଆଇଟମ୍ ବନେଇଦେଲି। ଆଉ ମୁଇଁ ଆଜକାଲ ଭାତ ବହୁତ କମ୍ ଖାଉଛେ। ଦେଖୁନ୍, ଗୁଟେ କିଛି ବି ରୁଟି ନେଇ ତ ପରାଠା ତାର୍ ସାଙ୍ଗେ ନେଇଯିବେ, ଆଉ ସବୁ ମାନେ କମେଇ ଦେଇଛେଁ। ତ ବନିଗଲା ମୋର୍ ଆଜିର ଲଞ୍ଚର ଥାଲି। ଆଉ ଦେଖୁନ୍, ଗାଈଟା ନା କେତେ ଭୁକି ହଉଛି। ଗୋମାତା ଆଜକାଲ ନା ପୁରା ଖରା ଦିନ ହେଲାନ ଯେ ଖାଲି ବୁଲି ବୁଲୁଛନ୍ ଭୁକା ପ୍ୟାସା ଥି। ତ ଆପଣମାନେ ନା ଯେ ଯେତ୍କି ବି ସବଜି ଛାଲି ଥିବା ସବୁ ଥି ଥୁରା ସବୁ ନା ମାନେ ଗାଈ ଲାଗି ରଖିଦେବେ। ଆଉ ବହୁତ ଆମର୍ ଇନେ ତ ବହୁତ ଗାଈ, ଯେତେବେଲେ ଦେଖ ଗୁଟେ ଗୁଟେ ଘରେ ନା, ମାନେ ଘର୍ ସାମ୍ନାନେ ଠିଆ ହେଇକି ରହୁଛନ୍। ତ ପନିପରିବାର ଯେନ୍ ଚୋପା ସବୁ ଇଆଡ଼େ ସିଆଡ଼େ ନାଇଁ ପକେଇକିରି ଗୋଟେ ଜାଗାରେ ରଖିକରି ତାଙ୍କୁ ଦେଇଦେବେ। ତ ସେ ମାନେ ସେନ୍ତା ଖୁଆଇଲେ ବି ଗୋଟେ ପ୍ରକାର ଗୋମାତାର ସେବା ହେଇଯିବା। ତ ଗାଇଜ୍, ଇଟା ହିଁ ମୋର୍ ଲଞ୍ଚ ଥାଲି ଆଜିର। ଆଉ ଇହାଦେ କୌଶିକକେ ଦେଇ ଦେଇଛେଁ।
ଆଉ ମୋରଟା ଦେଖୁନ୍, ମୁଇଁ କେତେ କମ୍ ଖାଉଛେ। ଭାତ ଆକେ ବହୁତ ଖାଉଥିଲି, ବହୁତ ମାନେ ତାନୁ ତାର ଦୁଇ ଡବଲ ଖାଉଥିଲି, ଲେକିନ୍ ଇହାଦେ ନା ବହୁତ କମ୍ କରିଦେଇଛେ। ଆଉ ଇହାଦେ ବାଜିଛେ 4:30। ଆଉ ଦେଖୁନ୍, ୱେଦର କେତେ ବଢ଼ିଆ ଅଛି। ତ କୌଶିକ ଶୋଇଛେ, ମାନେ ଟିକେ ଥକିଗଲା, ଏକ୍ଜାମ ଥିଲା। ତ ମୁଁ 12 ବଜେ ତାକେ ନେଇ ଆସିଲି। ଆଉ ଦେଖନ୍ତୁ ୱେଦର କେତେ ଖରା, ଦେଖୁନ୍ ଖରା ଯେ କେତେ କେତେ। ଆପଣମାନେ ତ ଜାନିଛନ୍, ମୋର୍ ଶୋଇବାର ଅଭ୍ୟାସ ନାଇଁନ। ଟୁକୁର ପୁଟୁର କିଛି କାମ ମୁଇଁ କରୁଥିବି ଘର। ତ ଯେତେବେଲେ 4:30 ହେଇଗଲା, ତ ମୁଇଁ କୌଶିକ ଲାଗି ନୁଡଲ୍ସ ବନଉଛେ, କାଏଁ ଯେହେତୁ ସେ ଉଠିଲେ ଖାଇବା। ତ ଗାଇଜ୍, ଆଜିର ଯେନ୍ ନୁଡଲ୍ସ ମୁଇଁ ଆପଣଙ୍କୁ ସେୟାର କରୁଛେ, ସେଟା ହଉଛି ଚିଜ୍ ମସାଲା ନୁଡଲ୍ସ। ଆଉ ଏଥି ନା ଚିଜ୍ ହିଁ ପକା ହେସି। ତ ଗାଇଜ୍, ପହେଲା ନୁଡଲ୍ସକେ ଟିକେ ମାନେ ବଏଲ୍ କରିଦେଲି, ଅଲଗା ବଏଲ୍ ରଖିଦେଲି, ବାଉଲ୍ ଥି ରଖିଦେଲି, ସରି। ତାପରେ ମୁଇଁ କାଁ କଲି, 1 କପ୍ ପାଏନ୍ ଦେଇଦେଲି, ବା ମାନେ ଗୁଟେ ଗିନା ପାଏନ୍ ଦେଇଦେଲି, ଆନେ ଟିକେ ମସଲା ପକେଇଦେଲି, ଯେ ନୁଡଲ୍ସର ମସଲା। ନୁଡଲ୍ସର ମସଲା ଟିକେ ଘାଣ୍ଟି ଦେଇକିରି ତେଲ୍ ପକେଇଦେଲି ଟମାଟର ସସ୍, ଏଟା ବି ବିନା ମାନେ ପତଞ୍ଜଲିର ବିନା ଅନିଅନ୍ ଗାର୍ଲିକର। ତ ଦେଖୁ, ଟମାଟର ସସ୍ ପକାଇଲା ପରେ ମୁଇଁ ପକେଇଦେଲି ଚିଜ୍। ତ ଚିଜ୍ ପକାଇଲା ପରେ ମେଲ୍ଟ ହେଇଗଲା। ମେଲ୍ଟ ହେଲା ପରେ ଦେହରେ ମୁଇଁ ପକେଇଦେଲି ନୁଡଲ୍ସ, ଯେନ୍ ବଏଲ୍ କରିଥିଲି ନା, ସେ ନୁଡଲ୍ସକେ ପକେଇଦେଲି। ଆଉ ଦେଖନ୍ତୁ, ଇ ଚିଜ୍ ପକାଇଲା ବେଲେ ନା ନୁଡଲ୍ସର କଲର୍ ଗୋଟେ ଅଲଗା ଲାଗଲା ଆଉ ଟେଷ୍ଟ ବି ଅଲଗା ଲାଗଲା। ଆଉ ଦେଖୁନ୍, ଫଟାଫଟ ହେଇଗଲା, 5 ମିନିଟ୍ ଥି ମୋର୍ ନୁଡଲ୍ସ ତିଆରି ହେଇଗଲା। ଆଉ ଏତ୍କି ଟେଷ୍ଟି ଯେ କାଣା କହେବ। ଆଏ ତ କୌଶିକ ନା ନାକ୍ ଆଉ ନାଇଁ ଟେକେ ନ, ନାହେଲେ ନାକ୍ ଟେକିକିରି କହିତା, "ମାମା, ଏଟା କେନ୍ତା ବନେଇଛ?" ଏନ୍ତା ପୁରା ତାର୍ ବାପା। ନା ହିଁ ଜଲ୍ଦି ରାଗ୍ସି, ନା ହିଁ ଖାନା ପିନା ଲାଗି ମାନେ ଟେନସନ୍ ଦେସି, ବିଲକୁଲ ନାଇଁ। ତ ଗାଇସ୍, ଟିକେ ରାଗଲେ ମୁଇଁ ଜାନି ପକାସି କି ତାକେ କାଣା ଦରକାର। ମା ନାଇଁ ଜାନବା କାଏଁ ଛୁଆର କଥା। ତ ଗାଇଜ୍, ରାତିରେ ମୁଇଁ ଆଉ କିଛି ନାଇଁ ବନେଇନ। ସେ ନୁଡଲ୍ସ ଖାଇକିରି ଆମେ ରହି ଶୋଇ ପଡ଼ଲୁ। ତ ଇଟା ସକାଲ ପାଇଲେ ହେଲା ମଙ୍ଗଳବାର। ଆଉ ମଙ୍ଗଳବାର ଦେଖ, ଆକାଶଟା ଏତେ ସୁନ୍ଦର ଦିଶୁଛେ ନା, ପୁରା ସକାଳ ସୂର୍ଯ୍ୟ ଉଦୟ ହଉଥିଲା। ତ ମୁଇଁ ଏଟା ସୁଟ୍ କଲି, ଏତେ ସୁନ୍ଦର ଲାଗଲା ମତେ, କାଣା କହେବ। ତ ଗାଇଜ୍, ଆଜି ନା ମୁଇଁ ସକାଲୁ ସକାଲୁ ଗଲି ମନ୍ଦିର। ମନ୍ଦିରରୁ ଆସି ସାରିଲା ପରେ ଆଉ ଭିଡ଼ିଓ ସୁଟ୍ ନାଇଁ କରିନ। ତ 12 ବଜେର ଭିଡ଼ିଓଟା ପୁରା ଦେଖଉଛେ, ଇହାଦେ ଦେଖୁ। ଆଜ୍ ବନିଛେ ପଖାଳ, ଗରମ ପଖାଳ, ତାର ସାଙ୍ଗେ ବାଦାମ ସକାଲେ ବତରିଥିଲି ନା, ଭୁଲିଗଲି ଖାଇକେ ଯେ, ଆଉ ତାର ସାଙ୍ଗେ ଭଜା, ମିକ୍ସ ସବଜିର। ତ ଯେନ୍ଟା ଖାଇସୁଁ ଆମେ ଭୋଗ ଲଗେଇକିରି ଖାଇସୁଁ। ତ ଆଜି ନ ଏଇଟା ହିଁ ଖାଇମୁ, ବେଶୀ କିଛି ଆଜ ବନା ନାହିଁ। ତ ଗାଇସ୍ ଦେଖୁନ୍, ମନ୍ଦିର ବି ଯିବାର ଅଛି। ଆଉ ମୁଇଁ ଆସିଗଲି ଇହାଦେ ମନ୍ଦିର, 3 ବାଜିଛେ। ତ ଜଣେ ଡାକିଥିଲେ, ତ ସେଥିର୍ ଲାଗି ଆସିଛେ, କାଇଁ ଗୋଟେ ପୂଜା କରୁଛନ୍। ତ ଭିଡ଼ିଓଟା ଏଇନେ ରଖୁଛେ, ନେକ୍ସଟ ଭିଡ଼ିଓରେ ବହୁତ ଜଲ୍ଦି ଦେଖା ହେବା। ତ ସେତେବେଳେ ତକ୍ ଆପଣମାନେ ନିଜର କେୟାର ରଖୁଥିବେ। Bye bye, see you next vlog ନେ ଫେର୍ ସ୍ୱାଗତ କର୍ମା ଗୋଟେ ନୂଆ ଭିଡ଼ିଓ କି। Bye bye.